ପୁଣି କନ୍ଦାଇବା ଆରମ୍ଭ କଲାଣି ପିଆଜ। ମାସକ ଭିତରେ ଦୁଇ ଗୁଣା ହୋଇ 25ରୁ 50 ପାର କଲାଣି କିଲୋ ପ୍ରତି ଦର। ନାସିକରେ ମହଙ୍ଗା କାରଣରୁ ଓଡ଼ିଶାରେ ପ୍ରଭାବ। ବ୍ୟବସାୟୀଙ୍କର ଆକଳନ, ନଭେମ୍ବର ଯାଏଁ ଲାଗିବ ଅଭାବର ସ୍ଥିତି। ଟୁଟୁନି ସେବାୟତ ନିଯୋଗ ମଧ୍ୟରେ ବିବାଦ। 3 ଦିନ ହେଲା ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ତିନି ନିଯୋଗ ସହିତ ଆଲୋଚନା ପରେ ବି ହେଲାନି ସମାଧାନ। କାଲି ବିକଳ୍ପ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ ଦେବୋତ୍ତର କମିଶନର। ଭୁବନେଶ୍ୱର ପଟିଆ ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ପଥର ଓ ବୋତଲ ମାଡ଼ରେ ଏକାଧିକ ଆହତ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ପୂର୍ବରୁ ବି ହୋଇଥିଲା ଗଣ୍ଡଗୋଳ। ବଲାଙ୍ଗୀର ପାଟଣାଗଡ଼ ସହରରେ ବୁଲୁଛି ହାତୀ। ସକାଳୁ ସକାଳୁ ରାସ୍ତାରେ ହାତୀକୁ ଦେଖି ଲୋକେ ଭୟଭୀତ। ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଭଞ୍ଜନଗରରେ ଧାନ ବିଲ ଜଗିଥିବା ବେଳେ ଚାଷୀଙ୍କୁ ଦଳିଦେଲା ଦନ୍ତା। କାଲି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1:05ରୁ 2:24 ଯାଏଁ ଲାଗିବ ଗ୍ରହଣ। କେମିତି ପାଳିବେ ନୀତିକାନ୍ତି, ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ସନ୍ଧ୍ୟା ପୂର୍ବରୁ ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷଙ୍କର ପରାମର୍ଶ। ସମଲେଇଙ୍କର ମନ୍ଦିରରେ ଧ୍ୱଜାରୋହଣ ଏବଂ ନୀତିକାନ୍ତି ସମୟରେ ମଧ୍ୟ ପରିବର୍ତ୍ତନ। ଆଜି ବିଦାୟ ନେବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଆସନ୍ତା 31ରେ ଶପଥ ନେବେ ରଘୁବର ଦାସ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟି ପ୍ରାଥମିକ ସଦସ୍ୟତା ପଦରୁ ରଘୁବର ଦେଲେ ଇସ୍ତଫା। ଇସ୍ରାଏଲ ପାଇଁ ଗୁପ୍ତଚରୀ ଅଭିଯୋଗରେ କତାରରେ 8 ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ନିଷ୍ପତ୍ତିକୁ ନେଇ ଭାରତର ଉଦ୍ବେଗ। ଭାରତୀୟ ନାଗରିକଙ୍କୁ ମୁକୁଳାଇବାକୁ ସବୁ ପ୍ରକାରର ଆଇନଗତ ପରାମର୍ଶ ନିଆଯାଉଥିବା କହିଲା ବୈଦେଶିକ ବ୍ୟାପାର ବିଭାଗ। ଏବଂ ଧରାବତରଣ କରିବେ ଧନର ଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ସରିଲା ମୂର୍ତ୍ତି ଓ ତୋରଣର କାମ। ମାଙ୍କର ଆଗମନକୁ ଏବେ ଅପେକ୍ଷା।